ନମସ୍କାର, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ତୁମର ସ୍ୱପ୍ନକୁ କେବେ ବି ଛାଡ଼ ନାହିଁ। Never give up on your dreams. ଥରକର କଥା, ଜଣେ ଗରିବ ମହିଳା ଥିଲେ ଯାହାର ନାମ ରିୟା। ସେ ନିଜ ପିତାମାତା ଏବଂ ସାନ ଭାଇମାନଙ୍କ ସହିତ ଏକ ଛୋଟ ଗାଁରେ ରହୁଥିଲେ। ତାଙ୍କ ପିତା ଜଣେ କୃଷକ ଥିଲେ, କିନ୍ତୁ ଚାଷ ବହୁତ ଭଲ ହେଉନଥିଲା ଏବଂ ସେମାନେ ପ୍ରାୟତଃ ଅନ୍ୟ କିଛି ରୋଜଗାର କରି ପରିବାର ଚଳାଉଥିଲେ। ରିୟା ଜଣେ ବୁଦ୍ଧିମାନ ଏବଂ ଅନୁସନ୍ଧାନକାରୀ ଝିଅ ଥିଲେ। ସେ ତାଙ୍କ ଚାରିପାଖରେ ଥିବା ଦୁନିଆ ବିଷୟରେ ଜାଣିବାକୁ ଭଲ ପାଉଥିଲେ। ସେ ଜଣେ ବୈଜ୍ଞାନିକ ହେବାକୁ ସ୍ୱପ୍ନ ଦେଖୁଥିଲେ। କିନ୍ତୁ ସେ ଜାଣିଥିଲେ ଯେ ପରିବାରର ଆର୍ଥିକ ଅବସ୍ଥା ଯୋଗୁଁ ତାଙ୍କ ଲକ୍ଷ୍ୟ ହାସଲ କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ହେବ। ଦିନେ ରିୟାଙ୍କ ପିତା ଅସୁସ୍ଥ ହୋଇପଡ଼ିଥିଲେ। ସେ କାମ କରିବାରେ ଅସମର୍ଥ ହେଲେ ଏବଂ ପରିବାରର ଆୟ ଆହୁରି ହ୍ରାସ ପାଇଲା। ପରିବାରକୁ ସାହାଯ୍ୟ କରିବା ପାଇଁ ରିୟାଙ୍କୁ ସ୍କୁଲ ଛାଡ଼ିବାକୁ ପଡ଼ିଲା। ରିୟା ତାଙ୍କ ପରିବାର ପ୍ରତିପୋଷଣ ପାଇଁ କଠିନ ପରିଶ୍ରମ କରୁଥିଲେ। ସେ ଘର ସଫା କରିବା ଏବଂ କ୍ଷେତରେ କାମ କରିବା ଭଳି ଅଦ୍ଭୁତ କାର୍ଯ୍ୟ କରୁଥିଲେ। ସେ ସ୍ଥାନୀୟ ବଜାରରେ ପନିପରିବା ବିକ୍ରୟ କରିବା ମଧ୍ୟ ଆରମ୍ଭ କରିଥିଲେ। ବ୍ୟସ୍ତ କାର୍ଯ୍ୟସୂଚୀ ସତ୍ତ୍ୱେ ରିୟା କେବେ ବୈଜ୍ଞାନିକ ହେବାର ସ୍ୱପ୍ନ ଛାଡ଼ି ନଥିଲେ। ସେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଧ୍ୟୟନ କରୁଥିଲେ ଏବଂ ସ୍ଥାନୀୟ ଲାଇବ୍ରେରୀରୁ ବହି ଆଣୁଥିଲେ। ସେ ଘରେ ମଧ୍ୟ ନିଜର ପରୀକ୍ଷଣ କରିବା ଆରମ୍ଭ କରିଥିଲେ। ବହୁ ବର୍ଷର ପରିଶ୍ରମ ଏବଂ ନିଷ୍ଠା ପରେ ରିୟା ଶେଷରେ ତାଙ୍କ ସ୍ୱପ୍ନକୁ ସାକାର କଲେ। ସେ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇ ବୈଜ୍ଞାନିକ ହେଲେ। ସେ ବିଜ୍ଞାନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ। ରିୟାଙ୍କ କାହାଣୀ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା। ଏହା ଦର୍ଶାଏ ଯେ ଯଦି ଆମେ ଆମର ମନକୁ ଏକ ରଖିବା ଏବଂ ଆମର ସ୍ୱପ୍ନକୁ କେବେ ବି ଛାଡ଼ିବା ନାହିଁ, ତେଣୁ କିଛି ସମ୍ଭବ। ଏହା ମଧ୍ୟ ଦର୍ଶାଏ ଯେ କଷ୍ଟସାଧ୍ୟ ହୋଇଥିଲେ ମଧ୍ୟ ଆମର ଉତ୍ସାହକୁ ଅନୁସରଣ କରିବା ଜରୁରୀ ଅଟେ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ। Thanks for watching.